ଯେତେବେଳେ ଖଣ୍ଡେ ଖଣ୍ଡେ ମିଳେ ଖାଏ, ଯେଉଁଦିନ କିଛି ମିଳେ ନା, କଷ୍ଟରେ ଚଲେ, ଭାଗ୍ୟରେ ଅଛି ଚଳିବା, ଯାହା ହଉଛି ହବ, ଏମିତି ଦୁର୍ବଳିଆ ହେଇଗଲା। ଆଉ ନ ଖାଇପାରିଲେ କେମିତି ଚଳିବ? ଦୁର୍ବଳିଆ ହେଇଗଲା। ବହୁତ ଦିନ ପରେ ଦେଖିଲା ଗୋଟେ ଛୋଟ ଠେକୁଆଟିଏ ତା ଆଗରେ ଦେଇ ଯାଉଛି। ସେ ସିଂହକୁ ଲକ୍ଷ୍ୟ କଲେ, କହିଲା ବହୁତ ଦିନ ହେଲା ଭୋକିଲା ଅଛି, ଏକୁ ଖାଇଲେ ହବ। ଏହା କହିକି ବୁଢ଼ା ଲୋକ ଦୁର୍ବଳ ହେଇଗଲାଣି, ଡେଇଁ ପାରୁନି, ତଥାପି ଡିଆଁଟେ ମାଇଲା। ଡିଆଁଟେ ମାଇଲା ବେଳକୁ ସେ ଠେକୁଆ ଉପରେ ପଡ଼ିଲାନି, ତା ପାଖରେ ପଡ଼ିଲା। ଠେକୁଆ ଦେଖିଲା ସିଂହ ଯେମିତି, ସେ ଦୌଡ଼ିଲା, ସେ ଦୌଡ଼ିଲା, ତା ସାଙ୍ଗରେ ଯେତେ ବଳ ଲଗେଇକି ସିଂହ ଦୌଡ଼ିଲା। ଠେକୁଆ ଦୌଡ଼ି ଦୌଡ଼ି ଗୋଟେ ଖାଲରେ ପଡ଼ିଗଲା। ସିଂହ ତା ପଛେ ପଛେ ଯାଇକି କ'ଣ କଲା ନା, ସେ ଖାଲ ପାଖରେ ଠିଆ ହେଲା, ଆଉ ସେ ଭିତରକୁ ଯାଉନି, କାରଣ ପଡ଼ିଲେ ମରିଯିବ। ଧସେଇ ହଉଥିଲେ ଦି ଜଣ ଯାକ ଦୌଡ଼ି ଦୌଡ଼ି। ଯେତେବେଳେ ସ୍ଥିତାବସ୍ଥାକୁ ଫେରିଲେ, ସିଂହ ପଚାରିଲା ଠେକୁଆ, କହିଲା ଆରେ ଠେକୁଆ, ତୁ ବେଶୀ ଜୋର ଦୌଡ଼ୁ ନା ମୁଁ ବେଶୀ ଜୋର ଦୌଡ଼ୁ? ଲୋକେ ମୋତେ ଶ୍ରେଷ୍ଠ ପ୍ରାଣୀ କୁହନ୍ତି ନା ଆପଣ ବେଶୀ ଦୌଡ଼? କହିଲା ମୁଁ ତ ଦୌଡ଼ିଲି, ତୁ ତ ଦୌଡ଼ିଲୁ, କିନ୍ତୁ ତୁ ବଞ୍ଚିଗଲୁ, ମୁଁ ତତେ ପାରିଲିନି କାହିଁକି? ସେ ଯାହା କହିଲା ମୁଁ ସେଇ କଥାଟା ଆପଣଙ୍କୁ କହୁଛି। ମୋ କଥାଟା ବୁଝୁଛନ୍ତି ନା? ସେ କହିଲା ଆପଣ ଜୀବିକା ପାଇଁ ଦୌଡ଼ୁଥିଲେ, ମୁଁ ଜୀବନ ପାଇଁ ଦୌଡ଼ୁଥିଲି, ଦିଟା କେମିତି ସମାନ ହବ? କଣ ବୁଝୁଛନ୍ତି ତ? ମଣିଷ ଜୀବିକା ପାଇଁ ଦୌଡ଼ୁଛି, ଜୀବନ ପାଇଁ ଦୌଡ଼ୁନି। ଜୀବନ ପାଇଁ ଯିଏ ଦୌଡ଼ିବ ସେ ନିଶ୍ଚିତ ପରମାତ୍ମାଙ୍କ ମାନେ ଆଶୀର୍ବାଦ ପାଇବ। ଜୀବିକା ପାଇଁ ଦୌଡ଼ିଲେ ଆପଣଙ୍କୁ ହୁଏତ ମାଲିକ ସନ୍ତୁଷ୍ଟ ହବ, କିନ୍ତୁ ପରମେଶ୍ୱର କେବେ ସନ୍ତୁଷ୍ଟ ହେବ? ଯଦି ପରମେଶ୍ୱରଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ଯଦି ଜୀବନରେ ଭଲ ମଣିଷ ତିଆରି କରିବାକୁ ଚାହୁଁଛନ୍ତି, ବୁଝିଲେ, ମଣିଷ କଥା କହିଲା ତ କହୁଛି ରାତି ପାଇଯିବ ଆଜ୍ଞା। ଜୀବନ ସାରା ପରକୁ ଠକେଇକି କାହାକୁ ନ ଚାହିଁକି ଜୀବନ ସାରା ରୋଜଗାର କରିବେ କୋଟି କୋଟି ଟଙ୍କା, ପୁଅ ବୋହୂକୁ ଲୁଚେଇକି ପଇସା କରିବେ। ଠିକ ବୁଢ଼ାବୁଢ଼ୀ ଯେତେବେଳେ ହେବେ, ହଜାରେ ରୋଗ ହବ, ଯାଇକି କଳିଙ୍ଗ ହସ୍ପିଟାଲ, ଆମରି ହସ୍ପିଟାଲରେ, ସମ ହସ୍ପିଟାଲରେ ସବୁ ଦେଇ ଆସିବେ। ଦେଇକି ଯେତିକି ଆୟ ଥିଲା ସେତିକି ବ୍ୟୟ କରିସାରିଲା ପରେ ଆଇସିୟୁରେ ମଲା ଲୋକକୁ 2-3 ଦିନ ପୁରେଇ ସବୁ ପଇସା ଦେଇ ସାରିଲା ପରେ ମରିବ ନା କଣ? ତମେ ବି ମରିପାରିବନି, ସିଏ ମରିବା କଥା କହିଲେ ତମେ ଯାଇ ମରିବ। କାରଣ ମଲା ଲୋକ ବା 3 ଦିନ ଭର୍ତ୍ତି କରି 3 ଲକ୍ଷ ନେଇଯାଇଥିବେ। ମୋ କଥାଟା ବୁଝୁଛନ୍ତି ତ? ଅସତ୍ ଧନର ବ୍ୟବହାର କେମିତି ହେଉଛି? ହେ ପ୍ରଭୁ, 5 ଟଙ୍କା ବରଂ ଦିଅ, କିନ୍ତୁ ସାଙ୍ଗରେ ବସି ଖାଇବାର ସୁଯୋଗ ଦିଅ। ଦରକାର ନାହିଁ ସେ ଅର୍ଥ, ଯେଉଁ ଅର୍ଥ ମୋତେ ଅନର୍ଥ ଭିତରକୁ ନେଇଯାଉଛି, ଯେଉଁ ଅର୍ଥ ମୋତେ ଛଡ଼େଇ ପୁଅ ବୋହୂକୁ ଛଡ଼େଇ ନେଉଛି, ଭାଇ ବନ୍ଧୁକୁ ଛଡ଼େଇ ନେଉଛି, ନିଜ ଲୋକମାନଙ୍କୁ ମୋ ଠାରୁ ପର କରିଦେଉଛି, ସେଭଳି ଅର୍ଥ ମୋର ଆବଶ୍ୟକତା ନାହିଁ। ମୋତେ ଏତିକି କର, ମୁଁ ସାଙ୍ଗରେ ବସିବି, ସାଙ୍ଗରେ ରହିବି, ମୋ ଦୁଃଖ ସୁଖରେ ମୋ ସାକ୍ଷୀ ସମୟରେ ହେଇପାରିବେ। ଆମେ ସମସ୍ତେ କହୁଛୁ, ଶେଷ କଥା କହୁଛି ବନ୍ଧୁଗଣ, ପୁଅ ବୋହୂ 2 ଜଣ ବିଦେଶରେ ରହନ୍ତି।